ପଶ୍ଚିମବଙ୍ଗ ରାଜନୀତିରେ ନୂଆ ମୋଡ଼, ପୁଣି ମମତା ବାନାର୍ଜୀଙ୍କ ପାଇଁ ଅଡୁଆ ବଢିଛି। ଏବେ ଗାଦିରୁ ହାତ ଧୋଇ ବସିଛନ୍ତି ମମତା ବାନାର୍ଜୀ ଏବଂ ଏବେ ଯାହା ଶୁଣିବାକୁ ମିଳୁଛି, ଦଳ ହୁଏତ ତାଙ୍କୁ ବି ଆଉଟ୍ କରିଦେଇପାରେ। ଟିଏମସି କାହାର ନେଇ ଏବେ ପ୍ରଶ୍ନ ଉଠୁଛି। ଦୁଇ ଭାଗରେ ବିଭକ୍ତ ହୋଇଛି ଟିଏମସି। ହଁ ଆଜ୍ଞା, ଟିଏମସିରେ ଏବେ ଉଠିଛି ଝଡ଼ ଏବଂ ମମତା ବାନାର୍ଜୀ ଏବଂ ତାଙ୍କର ଯୋଉ ପୁତୁରା ରହିଛନ୍ତି ଅଭିଷେକ ବାନାର୍ଜୀ, ଦୁଇ ଜଣକୁ ଏବେ କିଛି ତାଙ୍କର ବିଧାୟକ ଏବଂ ସାଂସଦ କହିବାକୁ ଯଦି ଯିବା ବୟକଟ କରିବାକୁ ଚେଷ୍ଟା କରୁଛନ୍ତି ବା ସେମାନେ ଅସଲି ଟିଏମସିର କର୍ମୀ ଏବଂ ଏମାନେ ନକଲି ଟିଏମସିର କର୍ମୀ ବୋଲି ଦାବି କରୁଛନ୍ତି। ତେବେ ଦୁଇ ଦଳ ମଧ୍ୟରେ ଏବେ ମୁହାଁମୁହିଁ ଦେଖିବାକୁ ମିଳୁଛି। ତେବେ ଯଦି କହିବାକୁ ଯିବା, ଟିଏମସିର 64 ବିଧାୟକ ଏବଂ 20 ସାଂସଦ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀକୁ ବୟକଟ କରିଥିବାର ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ମମତା ବାନାର୍ଜୀ ନିର୍ବାଚନ ଆୟୋଗକୁ ଚିଠି ଲେଖିଛନ୍ତି ଏବଂ ଏହି ସମସ୍ୟାର ଜଲ୍ଦି ସମାଧାନ କରାଯାଉ, ବିଚାର କରନ୍ତୁ ନିର୍ବାଚନ ଆୟୋଗ କି କିଏ ଅସଲି କର୍ମୀ ଏବଂ କେଉଁମାନେ ନକଲି। ତେବେ ଯଦି କହିବାକୁ ଯିବା, ଗୋଟେ ପରେ ଗୋଟେ ଛିଡୁଛି ସିକା ମମତା ବାନାର୍ଜୀଙ୍କ ମୁଣ୍ଡ ଉପରେ ଏବଂ ମମତା ବାନାର୍ଜୀ ଏବେ ଫୁଲ ଟେନସନରେ ଅଛନ୍ତି। ମମତା ବାନାର୍ଜୀ କିଛି ଦିନ ହେବ ଏବେ ଚର୍ଚ୍ଚାରେ ରହି ଆସିଛନ୍ତି। ଯେବେଠୁ ତାଙ୍କର ଗାଦିଚ୍ୟୁତ ହୋଇଛନ୍ତି ବା ଯେବେଠୁ ତାଙ୍କର ଗାଦି ଚାଲିଯାଇଛି, ତା ପରଠୁ ସେ କଣ୍ଟ୍ରୋଭର୍ସିରେ ପୁରା ଘେରି ପଡ଼ିଛନ୍ତି ଏବଂ ଅସୁବିଧା ଉପରେ ଅସୁବିଧା ମମତା ବାନାର୍ଜୀଙ୍କ ଉପରକୁ ମାଡ଼ି ଆସୁଛି। ଯେତେବେଳେ ଦଳକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ଗାଦିକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ବି ମମତା ବାନାର୍ଜୀଙ୍କୁ ଲୋକ ଦେଖିକି ତାଙ୍କ ରାଜନୀତି ଉପରେ ପ୍ରଶ୍ନ ଉଠାଉଥିଲେ। ଏବେ ଯେତେବେଳେ ଗାଦି ନାହିଁ ଏବଂ ଗାଦି ପରବର୍ତ୍ତୀ ସମୟରେ ଦଳରୁ ବି ମମତାଙ୍କୁ ଆଉଟ୍ କରିବାକୁ ବସିଲେଣି ସେଇ ଦଳର ବିଧାୟକ ଏବଂ ସାଂସଦମାନେ। ତେବେ ଏବେ ଯେଉଁ ପଶ୍ଚିମବଙ୍ଗରେ ରାଜନୀତି ଦେଖିବାକୁ ମିଳୁଛି ବା ପଶ୍ଚିମବଙ୍ଗ ରାଜନୀତିରେ ଯେଉଁ ଝଡ଼ ଦେଖିବାକୁ ମିଳୁଛି, ପୁରୁଣା ଯେଉଁ ଦଳ ଟିଏମସି ରହିଛି ସେଥିରେ ଏଇ ଯୋଉ ଗଣ୍ଡଗୋଳ ଦେଖିବାକୁ ମିଳୁଛି, ତାହା କେଉଁ ମୋଡ଼ ନେଉଛି ଏବଂ ମମତା ବାନାର୍ଜୀଙ୍କ ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।